ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜଠାରେ ସ୍ୱଳ୍ପ ସଞ୍ଚୟ ସଂଗଠନ ଓ ଜିଲ୍ଲା ପ୍ରଶାସନ ନୂଆପଡ଼ାର ମିଳିତ ସହଯୋଗରେ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀମାନ ବିବେକାନନ୍ଦ ମହାନନ୍ଦ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନୂଆପଡ଼ା ଶ୍ରୀମାନ ଅଗସ୍ତି ପ୍ରଧାନ ମଞ୍ଚାସୀନ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଡକ୍ଟର ଶିବପ୍ରସାଦ ବେହେରା, LDM Sitaram Meher, Biju Patnaik degree college ଅଧ୍ୟକ୍ଷ ଶ୍ରୀମାନ ଅବନୀ କୁମାର ଖମାରୀ, DDM OLM Timon Bara, sub post master Sitaram Sahu, Boden ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଞ୍ଜନ କୁମ୍ଭାର, ମଙ୍ଗଳ ଅଧିକାରୀ ହିମାଂଶୁ କୁମ୍ଭାର ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ଡିଗ୍ରୀ କଲେଜ ଅଧ୍ୟାପିକାମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଜାତୀୟ କାର୍ଯ୍ୟକ୍ରମ ଅଧିକାରୀ ସନ୍ତୋଷ ମୁଣ୍ଡ ଅତିଥି ପରିଚୟ ଓ ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ସେବା ସଂସ୍ଥାର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର କିଶୋର କୁମ୍ଭାର କର୍ଣ୍ଣ ସମେତ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ତଥା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଯଦି କୁହନ୍ତୁ, ଆଜି ଯେଉଁ ଆର୍ଥିକ ସାକ୍ଷରତା ଓ ଆର୍ଥିକ ଅଭିବୃଦ୍ଧିକରଣ ଶିବିର ଅନୁଷ୍ଠିତ ହେଇଥିଲା, ଏ ଶିବିର ଉପରେ ଆପଣ କ'ଣ ଶିକ୍ଷା କଲେ ଆଉ କ'ଣ ଲୋକଙ୍କୁ ଶିଖେଇବେ?
ମୋ ନାଁ ସାନିଆ ଅଗ୍ରୱାଲ। ମୁଁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରୁ ଷ୍ଟୁଡେଣ୍ଟ କହୁଛି। ମୋର ଗାଁ ବୋଡ଼େନ। ଆଜି ଯେଉଁ ପ୍ରୋଗ୍ରାମ୍ ହେଲା ଆର୍ଥିକ ସାକ୍ଷରତା ବିଷୟରେ, ଆମେ ବହୁତ କିଛି ଶିଖିଲୁ। ପୋଷ୍ଟାଲରୁ ଆସିଥିଲେ, BDO, block, district, ବହୁତ ସାରା ଅଫିସର ଷ୍ଟାଫ୍ ଆସିଥିଲେ କଲେଜକୁ। ଆମକୁ ବହୁତ କିଛି ସେବା, ଗଭର୍ଣ୍ଣମେଣ୍ଟର ସେବାରେ ବହୁତ କିଛି ଶିଖାଇଲେ ଓ ଆମେ ବହୁତ ବହୁତ ଉତ୍ସାହିତ ମଧ୍ୟ ହେଲୁ। Thank you.
ଯେଉଁ ବୋଡ଼େନ ଡିଗ୍ରୀ କଲେଜ ଗୋଟେ ଶିବିର ଅନୁଷ୍ଠିତ କରିଥିଲେ, ସେ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଆଉ କେଉଁଥିପାଇଁ ସେଇଟା କରାଯାଇଥିଲା, ତା ଉପରେ ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ କୁହନ୍ତୁ।
ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ନୂଆପଡ଼ାଙ୍କ ଅଧ୍ୟକ୍ଷତାରେ ଆଜି ଡିଗ୍ରୀ କଲେଜ ବୋଡ଼େନଠାରେ ଆମର ଫାଇନାନ୍ସିଆଲ ଲିଟରେସି, ଆର୍ଥିକ ସାକ୍ଷରତା ଉପରେ ଆମର ଆଲୋଚନା ହେଇଛି, ଯେଉଁଠିକି ଆମର ସବୁ ଆସିଛନ୍ତି, ହଁ, ଷ୍ଟୁଡେଣ୍ଟସ୍, କଲେଜର ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଅଛନ୍ତି ଏବଂ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଆମର ଆସିଛନ୍ତି DPM, ତା ସହିତ ସବୁ ପୋଷ୍ଟ ମାଷ୍ଟର, ତାପରେ LDM ସମସ୍ତେ ଆସିଛନ୍ତି। ଏଥିରେ ଆମେ ଜନସାଧାରଣଙ୍କୁ, ବିଶେଷ କରି ଆଜି କଲେଜର ଷ୍ଟୁଡେଣ୍ଟମାନଙ୍କୁ ଆମର ଫାଇନାନ୍ସିଆଲ ଲିଟରେସି ଉପରେ ଆମର ଦିଗ୍ଦର୍ଶନ ଦିଆହେଉଛି, ଯେଉଁଟାକି ବିଭିନ୍ନ ପ୍ରକାର ଆମର ଚାଲିଛି ଚିଟ୍ ଫଣ୍ଡ ବି ଲୋକେ ଇନଭେଷ୍ଟ କରିକି ମାନେ କମ୍ ମାନେ ଦିନରେ ଆମର ଅଧିକ ମାନେ ଲାଭ ପାଇବୁ, ସେମିତି ଗୋଟେ ପ୍ରଲୋଭନର ଶିକାର ହେଇକି ଇନଭେଷ୍ଟ କରୁଛନ୍ତି। ତେଣୁ ତାଙ୍କୁ ଆମେ ସଜାଗ କରୁଛୁ, ସତର୍କ କରୁଛୁ। ସହାୟତା ସହିତ ଆମର ଯେଉଁଟାକି ସିକ୍ୟୁରିଟି ଅଛି, ସେଇଟା SBI, ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟା ଆପଣଙ୍କ ପୋଷ୍ଟ ଅଫିସ୍, ସେଇଠି ମାନେ ସେଭିଙ୍ଗସ୍ କରିପାରିବେ ଏବଂ ତାଙ୍କର ଅର୍ଥ ମାନେ ସୁରକ୍ଷିତ ଭାବରେ ରହିବ। ତା ସହିତ ଆମର SHG ମା ଭଉଣୀମାନଙ୍କୁ ବି ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ବି ତାଙ୍କୁ ଆମେ ସତର୍କ କରାଇଦେଇଛୁ, କେମିତି ସେମାନେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ସ୍କିମ୍ ଅଛି, ଅଟଳ ବିହାରୀ ସ୍କିମ୍ ଅଛି, ସୁକନ୍ୟା ଯୋଜନା ଅଛି, ଫିକ୍ସଡ ଡିପୋଜିଟ୍ ଅଛି, ଟର୍ମ ଡିପୋଜିଟ୍ ଅଛି ଆଉ ସ୍ମଲ୍ ସେଭିଙ୍ଗସ୍ ବିଭିନ୍ନ ପ୍ରକାର ସରକାରଙ୍କ ଯୋଜନା ଅଛି। ଏଥିରେ ବି ଇନ୍ସୁରାନ୍ସ ବ୍ୟବସ୍ଥା ଅଛି, ଯେଉଁଟାକି ଆପଣଙ୍କର in case of accident, death କେସ୍ରେ ବି ତାଙ୍କର ବେନିଫିଟ୍ ପାଇବେ। ଏସବୁ ବିଷୟରେ ଆମର ଆଲୋଚନା ହେଇଯାଇଛି ଏବଂ ଆଶା କରୁଛୁ ଏଥିରେ ସମସ୍ତେ ଆପଣମାନଙ୍କର ସତର୍କ ରହିବେ, ସଚେତନ ରହିବେ ଏବଂ ନିଜର ବହୁତ କଷ୍ଟ ଉପାର୍ଜିତ ପଇସାକୁ ବା ସମ୍ପତ୍ତିକୁ ସେମାନେ ଠିକ୍ ଜାଗାରେ ବିନିଯୋଗ କରିବେ ଏବଂ ଭବିଷ୍ୟତରେ ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତି ସବୁ ଉଜ୍ଜ୍ୱଳମୟ ହେବ ଏବଂ ସ୍ୱଚ୍ଛନ୍ଦ ଭାବରେ ରହିବ। ଏହି ଉଦ୍ଦେଶ୍ୟ ନେଇକି ଆଜିର ଏହି ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଆମେ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ବୋର୍ଡ଼ରରେ ଅନୁଷ୍ଠିତ କରିଛୁ ଏବଂ ଆଗାମୀ ଦିନରେ ବି ଏଇଟା ସବୁ ଆମ କଲେଜରେ ପ୍ରୋଗ୍ରାମ ଅଛି। ଏବେ ବି ଆମେ ସିନାପାଲି କଲେଜରେ ଆଫ୍ଟରନୁନ୍ ଏ କାର୍ଯ୍ୟକ୍ରମ ଅଛି ଏବଂ ଆମେ ଚାହୁଁଛୁ ଏଇଟା ଜିଲ୍ଲା ଯାକ ସମସ୍ତ ଜନସାଧାରଣ।
ମୋ ନାମ ହେଉଛି ସୁରେଶ ଦନସେନା। ମୁଁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ବୋଡ଼େନରେ ତୃତୀୟ ବର୍ଷର ଛାତ୍ର। ଆଜି ଏହି ସାକ୍ଷରତା ଶିବିରରେ ଉପଜିଲ୍ଲାପାଳ, BDO ଆସି ଆମମାନଙ୍କୁ କିପରି ସଞ୍ଚୟ କରିବା ସେ ବିଷୟରେ କହିଛନ୍ତି, ବିଭିନ୍ନ ବିଭିନ୍ନ ବିଷୟରେ କହିଛନ୍ତି।
ଆପଣଙ୍କୁ କେତେ ଖୁସି ଲାଗିଲା?
ସାର୍, ମୋତେ ବହୁତ ଖୁସି ଲାଗିଲା ସାର୍। ଆମେ ସେ ବିଷୟରେ ଜାଣିପାରିଲୁ ଏବଂ ଆମେ ଆମ ସମାଜରେ ଏହାକୁ ଶିଖାଇବା।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।